ସପ୍ତମ ଗଣିତ ଶ୍ରେଣୀର ଅନଲାଇନ୍ କ୍ଲାସ୍ରେ ସ୍ୱାଗତ। ଆଜି ପୁଣି ସେଇ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ପଢ଼ିବା, ବ୍ୟବହାରିକ ଗଣିତର ଗୋଟେ ପ୍ରସଙ୍ଗ ନେବା, ରିହାତି। ତାହେଲେ ରିହାତି ତୁମକୁ ସମ୍ପୂର୍ଣ୍ଣ ଗୋଟେ ନୂଆ ନାଁ ଲାଗୁଛି, ତାହେଲେ ଜାଣିବା କ'ଣ? ଦେଖିବ, ପୂଜା ପାର୍ବଣ, ବିଭିନ୍ନ ଯାତ୍ରା ପ୍ରଦର୍ଶନୀ ସମୟରେ ଦୋକାନୀମାନେ କ'ଣ କରନ୍ତି କହିଲେ, ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଲେଖିଥାନ୍ତି, ଦୁଇଟା ଶାଢ଼ୀ କିଣିଲେ ଗୋଟେ ଶାଢ଼ୀ ଫ୍ରି, କିମ୍ବା ଗୋଟେ ଜିନିଷ କିଣିଲେ ଆଉ ଗୋଟେ ଜିନିଷ ଫ୍ରି, ଏମିତି ଲେଖିଥାନ୍ତି। ଆଉ ଲିଖିତ ମୂଲ୍ୟରୁ କିଛି କମ୍ ମୂଲ୍ୟରେ ଜିନିଷ ଦେଇଥାନ୍ତି, ଯେଉଁଟାକି ପ୍ରାୟ ଲେଖିଥିବେ, ଦେଖିବ ଦୋକାନ ମାନଙ୍କରେ, ପ୍ରାୟ ଦୋକାନରେ ଥାଏ 25% discount, up to 50% discount, ଏମିତି ଲେଖାଯାଇଥାଏ। ସେ ଡିସକାଉଣ୍ଟ ହେଉଛି ମାନେ କ'ଣ? ରିହାତି। ତାହେଲେ ପିଲେ, ରିହାତି କ'ଣ? ଆମର ଗୋଟିଏ ବସ୍ତୁରେ ବା ଜିନିଷରେ ଯେତିକି ଲିଖିତ ମୂଲ୍ୟ ଥାଏ, ତାଠୁ ଯେତିକି କମ୍ ଦରରେ ଆମେ ଜିନିଷଟିର ବିକ୍ରୟ କରିଥାନ୍ତୁ, ସେଇଟା ହେଉଛି ଆମର ରିହାତି। ପିଲେ, ତାହେଲେ ରିହାତି କ'ଣ ଦେଖ। ରିହାତି ହେଉଛି ସବୁବେଳେ ଲିଖିତ ମୂଲ୍ୟରୁ, ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ଯେତିକି ଥାଏ, ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ଯେତିକି ଥାଏ, ସୂଚିତ ମୂଲ୍ୟ ରୁ ବିକ୍ରୟ ମୂଲ୍ୟକୁ ଫେଡ଼ିଲେ ଆମର ବାହାରିବ, ବିକ୍ରୟ ମୂଲ୍ୟକୁ ଫେଡ଼ିଲେ ବାହାରିବ ଆମର ରିହାତି। ତାହେଲେ ବର୍ତ୍ତମାନ ଦେଖିବା ଶତକଡ଼ା ରିହାତି କିପରି ନିର୍ଣ୍ଣୟ କରିବା। ଶତକଡ଼ା ରିହାତି ହେଉଛି ରିହାତି ବାଇ ବସ୍ତୁର ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ଯେତିକି ରହିବ, ଲିଖିତ ମୂଲ୍ୟ ଗୁଣନ 100। ଏଇଟିକୁ ଆମେ ବ୍ୟବହାର କରି ଶତକଡ଼ା ରିହାତି ନିର୍ଣ୍ଣୟ କରିପାରିବା। ଏବଂ ଏଇ ରିହାତି ବିଷୟରେ ଜାଣିଲେ ତମେ ଦୈନନ୍ଦିନ ଜୀବନରେ ତାର ବହୁତ ପ୍ରୟୋଗ କରିପାରିବ, ହିସାବ କରିପାରିବ ଏବଂ ତମକୁ କେହି ଠକି ପାରିବ। ବର୍ତ୍ତମାନ କେତୋଟି ଉଦାହରଣ ନେଇକି ଆମେ ଏହି ଶତକଡ଼ା ରିହାତିକୁ ବୁଝିବା। ମନେକର ଗୋଟେ ଡ୍ରେସ୍ର ଲିଖିତ ମୂଲ୍ୟ ଦେଇଛି, ଲିଖିତ ମୂଲ୍ୟ ହେଲା 500 ଟଙ୍କା, ତାର ରିହାତି ଦେଇଛି 5%। ସବୁବେଳେ ମନେ ରଖିବ ପିଲେ, ରିହାତିକୁ ସବୁବେଳେ ଶତକଡ଼ା ମାଧ୍ୟମରେ ହିସାବ କରାଯାଏ। ଶତକଡ଼ା ରିହାତି ଦେଇଛି 5%। ବର୍ତ୍ତମାନ ଦେଖିବା ଏହାର ବିକ୍ରୟ ମୂଲ୍ୟ କେତେ। ବିକ୍ରୟ ମୂଲ୍ୟ କେତେ? କ'ଣ କରିବା? ଆମର ରିହାତିଟା ଶୁଣ ଦେଇଛି, ତେଣୁ ଆମର ଲିଖିତ ମୂଲ୍ୟ ଉପରେ ରିହାତି 5%, ତେଣୁ 500 ଗୁଣନ 5 ଗୁଣିତକ 100, 25 ଟଙ୍କା ହେଲା ରିହାତି। ତାହେଲେ ବିକ୍ରୟ ମୂଲ୍ୟ କେମିତି ବାହାରିବ? କ୍ରୟ ମୂଲ୍ୟରୁ ରିହାତିକୁ ଫେଡ଼ିଦେବା। କ୍ରୟ ମୂଲ୍ୟରୁ ରିହାତିକୁ ଫେଡ଼ିଦେବା। କ୍ରୟ ମୂଲ୍ୟ କେତେ ଅଛି ଆମର? 500 ଟଙ୍କା। ସେଥିରୁ ରିହାତି କେତେ ଅଛି? 25 ଟଙ୍କା ପିଲେ ବାହାରିଛି। 25 ଟଙ୍କାକୁ ଫେଡ଼ିଦେବା, 475 ଟଙ୍କା। ତାହେଲେ ଆମର ବିକ୍ରୟ ମୂଲ୍ୟ ପିଲେ କେତେ ବାହାରିଲା? 475 ଟଙ୍କା। ତୁମ ଫଣ୍ଡାମେଣ୍ଟାଲ ପାଇଁ ପିଲେ ମୁଁ ଆଉ ଗୋଟେ ଉଦାହରଣ ନେଇ ତାକୁ ବୁଝେଇ ଦେଉଛି, ଯାହାଫଳରେ ତମେ ଏଇଟା ଶତକଡ଼ା ରିହାତିକୁ ଭଲ ଭାବରେ ବୁଝିପାରିବ। ଗୋଟିଏ ରେଡ଼ିଓର କ୍ରୟ ମୂଲ୍ୟ ହେଉଛି 220 ଟଙ୍କା। ତାକୁ ବିକ୍ରି କରିଲି ତାକୁ ବିକ୍ରି କରିବା, ସେଟା ଆମର ବିକ୍ରୟ ମୂଲ୍ୟ ହେଲା 240 ଟଙ୍କା। ତାହେଲେ ଆମର ରିହାତି କେତେ ହେଲା ପିଲେ? ନିଶ୍ଚୟ ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ଫେଡ଼ିଦେବା, 220 ମାନେ 20 ଟଙ୍କା। ବର୍ତ୍ତମାନ ଶତକଡ଼ା ରିହାତି କେମିତି ବାହାରିବ? ଶତକଡ଼ା ରିହାତି କେତେ ପରସେଣ୍ଟ ଦେଖିବା। ଶତକଡ଼ା ରିହାତିର ସୂତ୍ର ପିଲେ କ'ଣ କହିଥିଲି? ରିହାତି ବାଇ କ୍ରୟ ମୂଲ୍ୟ, ସରି, ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ଗୁଣନ 100। ତାହେଲେ ଆମର ରିହାତି ଅଛି କେତେ ଟଙ୍କା? 20 ଟଙ୍କା। ଲିଖିତ ମୂଲ୍ୟ ପିଲେ କେତେ? 220 ଏବଂ ତାକୁ ଆମେ 100ରେ ଗୁଣିଦେବା, ଶୂନ କଟିଲା। ବର୍ତ୍ତମାନ।
ବାଇ 500। ୟାକୁ ତମେ ଦଶମିକ କରିକି ଟଙ୍କା ବାହାର କରିପାରିବ। ଏତିକି ହେଲା ଆମର। କେତେ ଗୋଟେ ପ୍ରଶ୍ନ ଦେଉଛି, ତାର ଉତ୍ତର ତମେ ତୁମ ଟିଚର ଗ୍ରୁପରେ ଅନଲାଇନ୍ କ୍ଲାସ୍ ଚାଲିଛି, ସେଇଥିରେ ଛାଡ଼ିବ ଏବଂ ଏଇ ଯେଉଁ ବହିରେ ପ୍ରଶ୍ନ ଅଛି 8.4, ତାକୁ ମଧ୍ୟ ସମାଧାନ କରି ସେଇଥିରେ ଛାଡ଼ିବ। ଗୋଟିଏ ସାବୁନ ଲିଖିତ ଦାମ ହେଲା 60 ଟଙ୍କା। ଦୋକାନୀ ସେଥିରେ 10% ରିହାତି ଦେଇଥାଏ। ତେବେ ସାବୁନ ବିକ୍ରୟ ମୂଲ୍ୟ କେତେ? ଗୋଟିଏ ଖାତାର ଲିଖିତ ମୂଲ୍ୟ 45 ଟଙ୍କା। ଦୋକାନୀ ସେଥିରେ 15% ରିହାତି ଦେଲେ। ତେବେ ଖାତାର ବିକ୍ରୟ ମୂଲ୍ୟ କେତେ ଟଙ୍କା ହେବ? ଆଉ ଗୋଟେ ପ୍ରଶ୍ନ, ଗୋଟିଏ ଫ୍ରକ୍ର ଲିଖିତ ମୂଲ୍ୟ 500 ଟଙ୍କା ଥିଲାବେଳେ ଦୋକାନୀ ତାକୁ 400 ଟଙ୍କାରେ ବିକ୍ରି କଲେ। ସେଇ ଫ୍ରକ୍ରେ ଶତକଡ଼ା କେତେ ରିହାତିରେ ଫ୍ରକ୍ ବିକ୍ରି କଲେ? ପିଲାମାନେ, ତାହେଲେ ତୁମେ ଶତକଡ଼ା ରିହାତି ବୁଝିପାରିଲ ଏବଂ ତାର ସବୁ ପ୍ରଶ୍ନର ଉତ୍ତର ତମ ଟିଚର ଗ୍ରୁପରେ ଅନଲାଇନ୍ କ୍ଲାସ୍ ଚାଲିଛି, ସେଥିରେ ଛାଡ଼ିବ। ଆଜି ପାଇଁ ପିଲେ ଏତିକି।